ସଟେଇଟ୍ର ଦ୍ୱିତୀୟ ପ୍ରସଙ୍ଗ ରଖିଛୁ ଆମେ ପ୍ରାର୍ଥୀ ତଲାସ। ଅର୍ଥାତ୍ ବିଜେପୁର ଉପନିର୍ବାଚନ ପାଇଁକି ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ତିନି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ, ତିନୋଟି ଯାକ ପ୍ରମୁଖ ଦଳ ବର୍ତ୍ତମାନ ପ୍ରାର୍ଥୀ ତଲାସରେ ଅଛନ୍ତି। ମାରାଥନ ବୈଠକ ଦଳ ଭିତରେ ଅନୁଷ୍ଠିତ ହେଉଛି ଏବଂ କଂଗ୍ରେସରେ ବିଶେଷ କରିକି ବୈଠକଟି ଆଜି ଥିଲା ଏବଂ ସେମାନେ ଏବେ ବି ପ୍ରାର୍ଥୀ ଖୋଜୁଛନ୍ତି ବା ଏଭଳି ପ୍ରାର୍ଥୀଙ୍କୁ ହୁଏତ କଂଗ୍ରେସ ଦେଇପାରେ, ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ ନ କରିବାର ସମ୍ଭାବନା ଅଧିକ ବୋଲି ଯାହା ଦଳୀୟ ସୂତ୍ରରୁ ଶୁଣିବାକୁ ମିଳୁଛି। କିନ୍ତୁ ବଡ଼ କଥାଟି ହେଉଛି କଂଗ୍ରେସ ପାଇଁ ଏଥର ନିର୍ବାଚନ ଗୋଟେ ବଡ଼ ମାନେ ସମ୍ବେଦନଶୀଳ ପ୍ରସଙ୍ଗଟିଏ ସ୍ଥାପିତ ହେବ ଆଗକୁ, କାରଣ ବିଗତ 2009 ପରେ ଯଦି ଦେଖିବେ 14 ଏବଂ 2019ରେ ଯେଉଁ ନିର୍ବାଚନର ଫଳାଫଳ ଆସିଥିଲା କଂଗ୍ରେସ ପାଇଁ ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ ଥିଲା। ସେ ଦୃଷ୍ଟିରୁ କଂଗ୍ରେସ ପାଇଁ ଇଏ ଅନେକ କିଛି ମୂଲ୍ୟ ରଖିବ ବୋଲି ଆଶା କରାଯାଉଛି। ଭାରତୀୟ ଜନତା ପାର୍ଟି ମଧ୍ୟ କାହାକୁ ପ୍ରାର୍ଥୀ କରିବ, ଗତଥର ଆମଦାନୀ ପ୍ରାର୍ଥୀଙ୍କୁ ଆଣିକି ଅସୁବିଧାରେ ପଡ଼ିଥିଲା ଭାରତୀୟ ଜନତା ପାର୍ଟି ଏବଂ କିଛି ନେତା ମଧ୍ୟ ବିଜୁ ଜନତା ଦଳ ଆଡ଼କୁ ଚାଲି ଯାଇଥିଲେ। ତେଣୁ ଏଥର ସିଏ କାହାକୁ ପ୍ରାର୍ଥୀ କରିବ ସେ ବି ହେଉଛି ବଡ଼ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଆଗରେ ଏବଂ ସେମାନେ ଚେଷ୍ଟା କରିବେ ଜିତିବା ପାଇଁ ବୋଲି ମଧ୍ୟ ସେମାନେ ଏବେଠାରୁ କହିବା ଆରମ୍ଭ କଲେଣି। ଅନ୍ୟପଟେ ଶାସକ ବିଜୁ ଜନତା ଦଳ ମଧ୍ୟ ନିଜର ପ୍ରାର୍ଥୀ ତଲାସରେ ଅଛନ୍ତି। ସେମାନେ ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି ଯେ ରୀତା ସାହୁ ବୋଧେ ଆଗରେ ରହିଛନ୍ତି ଏବଂ ତାଙ୍କୁ ପୁନର୍ବାର ବିଜୁ ଜନତା ଦଳ ହୁଏତ ପ୍ରାର୍ଥୀ କରିପାରେ, କାରଣ ତାଙ୍କର ବି ବୈଠକ ଗୋଟିଏ ପର୍ଯ୍ୟାୟରେ ସରିଛି, ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, ପୁଣି ଆଗାମୀ ଦିନରେ ବୈଠକ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏସବୁକୁ ନେଇକି ଯଦି ଆଲୋଚନା ଆମେ କରିବା ଯେ ପ୍ରକୃତରେ ତିନୋଟି ରାଜନୈତିକ ଦଳ ଏପର୍ଯ୍ୟନ୍ତ ସ୍ଥିର କରିପାରି ନାହାନ୍ତି ନା କରିପାରୁନାହାନ୍ତି କାହାକୁ ପ୍ରାର୍ଥୀ କରିବେ ବୋଲି, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ଏବେ ମିଶନ ବିଜେପୁର। ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି ରୀତା ସାହୁ। ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ରୀତା ପ୍ରଚାର ଆରମ୍ଭ କଲେଣି। 2018 ବିଜେପୁର ଉପନିର୍ବାଚନରେ 42,000 ଭୋଟ ବ୍ୟବଧାନରେ ସେ ବିଧାୟିକା ଭାବେ ବିଜୟୀ ହୋଇଥିଲେ। ରୀତାଙ୍କ ବ୍ୟତୀତ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାତ ସିଂ ବିଜେଡିରୁ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି। ସେ କହିଛନ୍ତି, ବିଜେପୁର ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ। ସେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ଅବଗତ କରାଇଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ଦଳ ସୁପ୍ରିମୋ ନେବେ। ଦିନେ ଦୁଇ ଦିନ ମଧ୍ୟରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ସମ୍ଭାବନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁରରେ ଛିଡ଼ା ହେଇଥିଲେ, ଏବେ ବାଇ ଇଲେକ୍ସନ୍ ହେବାର୍ ଲାଗି ଯାଉଛି। ଆଉ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ବାଇ ଇଲେକ୍ସନରେ, ମୁଇଁ ସମ୍ପୂର୍ଣ୍ଣ ଆଶାୟୀ ଯେ ମୋତେ ହିଁ ଟିକଟ ଦେବେ। ଆଉ ଆମର ବିଜେପୁର ଲୋକମାନଙ୍କ ସାଙ୍ଗରେ ମୁଁ ଅଛେ, ଲୋକମାନେ ବି ଆମର ଉପରେ ବହୁତ ଖୁସି ଅଛନ୍। ଆଉ ଆମେ ସମ୍ପୂର୍ଣ୍ଣ ଆଶାୟୀ ଯେ ବାଇ ଇଲେକ୍ସନରେ ମୁଇଁ ବିଜୟ ଲାଭ କରିବି।
ସ୍ୱାଭାବିକ ଭାବରେ ମୁଁ ଗତ ଲୋକସଭାରେ ଥିଲି, ସଂସଦ 16 ଲୋକସଭା ମେମ୍ବର ଥିଲି ଏବଂ ଯେହେତୁ ବିଜେପୁର ମୋର ହୋମ୍ କନଷ୍ଟିଚୁଏନ୍ସି, ମୋର ବି ଅଛି, ଯଦି ସୁଯୋଗ ମିଳେ ଲୋକଙ୍କ ସେବା କରିବା ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶ, ତାଙ୍କର ଯାହା ରହିବ ତାକୁ ଆମେ ସମସ୍ତେ ମାନିନେବୁ। ଆଶାୟୀ ଦେଖନ୍ତୁ, ସ୍ୱାଭାବିକ ଭାବରେ ଆମେ ରାଜନୀତିରେ ଅଛୁ, ଗୋଟେ ଲୋକଙ୍କ ସେବା କରିବା ପାଇଁ ଗୋଟେ ମାଧ୍ୟମ, ସେମିତି କିଛି ରେସ୍ ବୋଲି କିଛି ନାହିଁ।
ସେହିପରି ବିଜେପି ପୁଣି ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ। 2019 ବିଜେପୁର ବିଧାନସଭା ନିର୍ବାଚନରେ ସନତ ଗଡ଼ତିଆ 53,484 ଖଣ୍ଡ ଭୋଟ ପାଇଥିଲେ। ଉପନିର୍ବାଚନ ପାଇଁ ସନତଙ୍କ ନାଁ ବିଜେପି ରାଜ୍ୟ ନିର୍ବାଚନ କମିଟି ପକ୍ଷରୁ କେନ୍ଦ୍ରୀୟ କମିଟି ନିକଟକୁ ପଠାଇଥିବା କୁହାଯାଉଛି। ସେହିପରି 2018 ଉପନିର୍ବାଚନରେ ବିଜେପି ଟିକେଟରେ ଲଢ଼ିଥିବା ଅଶୋକ ପାଣିଗ୍ରାହୀ ବି ଆଶାୟୀ ଅଛନ୍ତି। ହେଲେ ଦଳ ଯାହା ନିଷ୍ପତ୍ତି ନେବ ସେ ତାକୁ ମାନିନେବେ ବୋଲି କହିଛନ୍ତି। ଦୁଇ ଦିନ ମଧ୍ୟରେ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣାର ସମ୍ଭାବନା ଅଧିକ।
ଗତ ନିର୍ବାଚନରେ ମୁଁ ପ୍ରାର୍ଥୀ ଥିଲି ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ଲଢ଼ିକିରି ପ୍ରାୟ 53,500 ଭୋଟ ମୁଇଁ ପାଇଥିଲି। ତ ବର୍ତ୍ତମାନ ତାକୁ ଯଦି କନସିଡର କରିକିରି ଭାରତୀୟ ଜନତା ପାର୍ଟି ଯଦି ପୁଣି ଥରେ ଯଦି ମୋତେ ଟିକେଟ୍ ଦିଏ, ନିଶ୍ଚିତ ଭାବରେ ଆମେ କଡ଼ା ମୁକାବିଲା କରିବୁ ଆଉ ଆମେ ନିଶ୍ଚିତ ଭାବରେ ଏଥର ଆମେ ବିଜୟ ଲାଭ କରିବୁ।
ପ୍ରାର୍ଥୀ କିଏ ହେବ କିଏ ନ ହେବ ସେଇଟା ହେଉଛି ପାର୍ଲାମେଣ୍ଟ ବୋର୍ଡ଼ ଡିସାଇଡ଼୍ କରିବ। ତ ପାର୍ଲାମେଣ୍ଟ ବୋର୍ଡ଼ ଯଦି ନିଷ୍ପତ୍ତି ନେବା, ସେ ନିଷ୍ପତ୍ତି ଆମେ ମାନିକି ଚଳିବୁ। ସେଥିପାଇଁ ଥରେ ତ ଲଢ଼ିଥିଲି, ଲଢ଼ିବା ଲାଗି ମୁଁ ତୟାର ଅଛି, କିନ୍ତୁ ପାର୍ଲାମେଣ୍ଟ ବୋର୍ଡ଼ ନିଷ୍ପତ୍ତି ଯଦି ସୁଯୋଗ ଦିଏ ଲଢ଼ିବି।
19 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ 57,122 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେ ଏହି ଆସନ ଛାଡ଼ିବା ପରେ ଏଠାରେ ଉପନିର୍ବାଚନ ହେଉଛି। ଆସନ୍ତା ଅକ୍ଟୋବର 21ରେ ମତଦାନ ହେବ। ଅକ୍ଟୋବର 24ରେ ପ୍ରକାଶ ପାଇବ ଫଳାଫଳ। Bureau report, Kalinga TV.
Bharatiya Janata Party ଏବଂ ବିଜୁ ଜନତା ଦଳ ଆଶାୟୀଙ୍କର ଏ ପ୍ରକାର ପ୍ରତିକ୍ରିୟା ରହିଛି ବା ପ୍ରାର୍ଥୀ ଚୟନ ନେଇକି କସରତ ବାବଦରେ ଆମେ ଦେଖୁଥିଲେ। ଏବେ କଂଗ୍ରେସ ପ୍ରାର୍ଥୀ ଚୟନ ବାବଦରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଟିକେ ଦେଖିବା।
କମିଟି ତ ସେ ସିଲେକ୍ଟ କରିଛନ୍ତି 4 ନା 5, ସେଇ 4-5 ଭିତରୁ ତ ଯିଏ କ୍ୟାଣ୍ଡିଡେଟ୍ ହେବେ। ଆଉ ଯୁବକ ଅଛନ୍ତି, ପୁରୁଣା ଅଛନ୍ତି, ନୂଆ ଅଛନ୍ତି, ସବୁ ଅଛନ୍ତି। 5ଟା ନାଁ ଅଛି, ତାରି ଭିତରୁ ଯିଏ ହେଲେ ଜଣେ ହେବ। ମହିଳା ଜଣେ ଅଛନ୍ତି, ନିଶ୍ଚୟ ଯିବି।
ତ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ନିର୍ବାଚନ ଜିତିବା ପାଇଁ। କୌଣସି ଲୋକ ନିର୍ବାଚନରେ ଅବତୀର୍ଣ୍ଣ ହୁଏ ନାହିଁ ହାରିବା ପାଇଁ କିମ୍ବା ଖାଲି ତାର ଫେସ୍ ସେଭିଂ ପାଇଁ। ତ ଆମେ ପ୍ରସ୍ତୁତ ହେଉଛୁ ନିର୍ବାଚନ ଜିତିବା ପାଇଁ। କେଉଁଟା କେଉଁଟା କାହାକୁ ଦିଆଗଲା ଦାୟିତ୍ୱ, ତାକୁ ବର୍ତ୍ତମାନ ଘୋଷଣା କରିବାର ଆବଶ୍ୟକତା ନାହିଁ, ଉଚିତ ସମୟରେ ଘୋଷଣା କରିବା।
କଂଗ୍ରେସ ମଧ୍ୟ ଏକ ପ୍ରକାର ଜିତିବା ପାଇଁ ନିର୍ବାଚନ ଲଢ଼ିବ ବୋଲି ବର୍ତ୍ତମାନ ଠାରୁ କହିଲାଣି, ଯଦିଓ ପ୍ରାର୍ଥୀ ତାଲିକା ବାବଦରେ ବିଶେଷ କିଛି ସୂଚନା ଦେଇନାହାନ୍ତି। 4-5 ଜଣଙ୍କ ନାଁ ବୋଧହୁଏ ସେମାନେ ସ୍କ୍ରୁଟିନିରେ ରଖିଛନ୍ତି, ଯେଉଁମାନଙ୍କ ଭିତରୁ ହୁଏତ କାହାକୁ ବି ପ୍ରାର୍ଥୀ କରିପାରନ୍ତି। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ପ୍ରଦୀପ ଦେବତା କଂଗ୍ରେସ ତରଫରୁ ଏବଂ ଅଶ୍ୱିନୀ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ତରଫରୁ। ଅଶ୍ୱିନୀ ଷଡ଼ଙ୍ଗୀ, ପ୍ରାଥମିକ ଭାବରେ ଯେଉଁ ଆକଳନ ବା ଯେଉଁ ଅଟକଳବାଜି ବର୍ତ୍ତମାନ ବିଜେପିକୁ ନେଇକି କରାଯାଉଛି, ଗତଥର ଯେତେବେଳେ ମାନେ 53,000 ପାଖାପାଖି ଭୋଟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପାଇଥିଲେ ସନତ ଗଡ଼ତିଆ, ତା ପୂର୍ବରୁ ଅଶୋକ ପାଣିଗ୍ରାହୀ ତା ପୂର୍ବ ଉପନିର୍ବାଚନରେ ମଧ୍ୟ ଲଢ଼ିକି ପରାସ୍ତ ହୋଇଥିଲେ। ତେଣୁ ସେ ଦୃଷ୍ଟିରୁ ଅଶୋକ ବା ସନତ ଏ ଦୁଇ ଜଣଙ୍କ ଭିତରେ ଆଶାୟୀଙ୍କର ସଂଖ୍ୟା ସୀମିତ ରହିବ ନା ଭାରତୀୟ ଜନତା ପାର୍ଟିର ଆହୁରି ବି ନୂଆ ଚେହେରା ଅଛନ୍ତି ବା ନୂଆ ଦାବେଦାର ଅଛନ୍ତି ବୋଲି କୁହାଯାଇପାରେ?
ଦେଖନ୍ତୁ, ଆପଣ ଏବେ ଦୁଇ ଜଣ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀଙ୍କର ଇଣ୍ଟରଭ୍ୟୁ ବି ନେଉଥିଲେ, ଆଉ ଆପଣ ସନତ ଗଡ଼ତିଆଙ୍କର ବି ଇଣ୍ଟରଭ୍ୟୁ ନେଉଥିଲେ। ଦୁଇ ଜଣ ଗୋଟେ କଥାକୁ ରଖିଲେ ଯେ ପାର୍ଲାମେଣ୍ଟ ବୋର୍ଡ ଯୋଉଟା ନିଷ୍ପତ୍ତି ନେବ, ଦଳ ଯୋଉଟା ନିଷ୍ପତ୍ତି ନେବ, ଆମେ ମାନିଯିବୁ ବୋଲି। ସେ ଆମର ଦଳ ଭାରତୀୟ ଜନତା ପାର୍ଟିରେ ଅନେକ ଆଶାୟୀ ଅଛନ୍ତି ଏବଂ ତୃଣମୂଳ ସ୍ତରରୁ ନାଁ ଯାଇଛି କିଛି, ସେ ନାଁକୁ କନସିଡର କରିକିରି ଯୋଉ ନାଁ ଆସିବ ସେ ନାଁରେ ଆମେ ସମସ୍ତେ ମୋହର ମାରିବୁ ଏବଂ ଏକ ହେଇକିରି ଏଥର ନିର୍ବାଚନ ଲଢିବୁ।
ତାମାନେ ଏକଥା ଆପଣ ସ୍ପଷ୍ଟ କରୁଛନ୍ତି ଯେ ଦୁଇଙ୍କ ବ୍ୟତୀତ ମଧ୍ୟ ଆଉ କିଛି ନାଁ ପାର୍ଲାମେଣ୍ଟାରୀ ମାନେ ବୋର୍ଡ ପାଖକୁ ଯାଇଛି?
ନାଇଁ, ତୃଣମୂଳ ସ୍ତରରୁ ବହୁତ ଲୋକ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, କେପେବୁଲ କାର୍ଯ୍ୟକର୍ତ୍ତା ଅଛନ୍ତି, ନାଁ ଯାଇଛି। ସେ ନାଁ ଭିତରୁ କୌଣସି ନାଁ ବି ହେଇପାରେ, ଯୋଉ ନାଁ ବି ହେବ, ଯଦି ଜଣଙ୍କର ନାଁ ହେଲା ବାକି ସମସ୍ତେ ମିଶିକିରି ଆମେ ନିର୍ବାଚନ ଲଢିବୁ। ଆପଣଙ୍କୁ ଜଣା ପଡିଯିବ ଦିନେ ଦି ଦିନ ଭିତରେ ନାଁ ଘୋଷଣା ହେଇଯିବ।
ପ୍ରଦୀପ ଦେବତା, କଂଗ୍ରେସର କଥା ବର୍ତ୍ତମାନ ବିଚାର କରାଯାଉଛି ଏବଂ ସଭାପତି କହୁଛନ୍ତି ଆମେ 4-5 ଜଣଙ୍କର ନାଁ ଅନ୍ତତଃ ପକ୍ଷେ ସ୍କ୍ରୁଟିନ୍ କରିଛୁ ଏବଂ ସେମାନଙ୍କ ଭିତରୁ ଦଳ ହାଇକମାଣ୍ଡ ନିଷ୍ପତ୍ତି ନେବେ ଯେ କିଏ ନିର୍ବାଚନ ଲଢ଼ିବ ବୋଲି। କିନ୍ତୁ ପ୍ରସଙ୍ଗ ଏଇଆ ଯେ 2009 ପର୍ଯ୍ୟନ୍ତ କଂଗ୍ରେସ ହାତରେ ଏ ଆସନଟି ଥିଲା, କଂଗ୍ରେସର ଗୋଟେ ଦୁର୍ଗ ବୋଲି କୁହାଯାଉଥିଲା। ସୁବଳ ସାହୁ ଯେତେବେଳେ ମାନେ ଇଭିନ୍ ବିଜୁ ଜନତା ଦଳର ପ୍ରସନ୍ନ ଆଚାର୍ଯ୍ୟ ଯେ ସବୁଠୁ ବଡ଼ ହେଭିୱେଟ୍ ଥିଲେ, ତାଙ୍କୁ ବି ନିର୍ବାଚନରେ ପରାସ୍ତ ହେବାର ଦେଖିବାକୁ ମିଳିଥିଲା। ତେଣୁ ପରବର୍ତ୍ତୀ ସମୟରେ ଦେଖିବାଗଲା ଯେ ବିଜୁ ଜନତା ଦଳ ହାତକୁ ଏ ଆସନଟି ଚାଲି ଆସିଛି। ତେଣୁ କଂଗ୍ରେସ ପାଇଁ ବର୍ତ୍ତମାନର ଲଢ଼େଇ ସବୁଠୁ ବଡ଼ ସମ୍ମାନର ପ୍ରଶ୍ନ ବୋଲି କଂଗ୍ରେସ ବିଚାର କରୁଛି କି ନାହିଁ, ପ୍ରଥମେ କୁହନ୍ତୁ।
ନିଶ୍ଚୟ ସମ୍ମାନର ପ୍ରଶ୍ନ ଆମେ ବିଚାର କରୁଛୁ ଏବଂ କଂଗ୍ରେସ ଦଳ ଏଥର ବହୁତ ସିରିୟସଲି ମାନେ ଇଲେକ୍ସନ ଲଢ଼ିବ।
କିନ୍ତୁ 2019 ଆଉ 2014ର ଯଦି ଭୋଟ ଦେଖିବେ ଆପଣ, କଂଗ୍ରେସ ଯେଉଁଭଳି ଭାବରେ ପାଇଥିଲା, ଅନ୍ତତଃ ପକ୍ଷେ ଏକଥା କଂଗ୍ରେସ ଠାରୁ ଆଶା କରାଯାଇ ନପାରେ, କାରଣ ଗତଥର ମାନେ 19 ନିର୍ବାଚନରେ 14,344 ଭୋଟ କଂଗ୍ରେସକୁ ମିଳିଥିଲା। ସେଇଭଳି
ହଁ, ଭୋଟର ହେଉଛନ୍ତି ଭଗବାନ।
ହଁ, ସେଇଭଳି 2014ରେ ମଧ୍ୟ କଂଗ୍ରେସର ଏତେ ମାନେ ତଳ ସ୍ତରକୁ ଯିବା ହୁଏତ କେହି ଆଶା କରିପାରିନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ନରସିଂହ ମିଶ୍ର କହୁଛନ୍ତି ଆମେ ଜିତିବା ପାଇଁ ଲଢ଼ୁଛୁ, ହାରିବା ପାଇଁ ନୁହେଁ, ତାକୁ କଂଗ୍ରେସ କର୍ମୀ ବିଶ୍ୱାସ କରିବେ କି ଯେ ସତରେ ବର୍ତ୍ତମାନ ନିର୍ବାଚନ ଜିତିବା ପାଇଁ କଂଗ୍ରେସ, ଯେଉଁଠି ନିଜର ସତ୍ତା ନାହିଁ, ଯେଉଁଠି ନିଜର ସତ୍ତାକୁ ତିନି ତିନିଟା ନିର୍ବାଚନରେ କଂଗ୍ରେସ ହରେଇଛି ଏବଂ ପ୍ରାର୍ଥୀ ସଙ୍କଟରେ ମଧ୍ୟ ଗତଥର ପଡ଼ିଥିଲା, ସେତେବେଳେ କାହାକୁ ପ୍ରାର୍ଥୀ କରିକି ନିର୍ବାଚନ ଜିତିବେ ବୋଲି କଂଗ୍ରେସ କହୁଛି?
ଦେଖନ୍ତୁ, ଆପଣ ବି ଜାଣିଛନ୍ତି ବିଜେପୁରରେ ବହୁତ ଦିନ ହେଲା କଂଗ୍ରେସ ଥିଲା। ଭୋଟର ହେଉଛନ୍ତି ଭଗବାନ। ଯୋଉ ଭୋଟର ଗୋଟେ ଥରରେ ଯଦି ଚେଞ୍ଜ କରିଦେଲା, ବିଜେଡି କୁ ଭୋଟ କଲା, ସେଇ ଭୋଟର କାଲି ଯେ କଂଗ୍ରେସକୁ ଭୋଟ ନ ଦେବେ ଏଇଟା ଆପଣ କହିପାରିବେ କି? କେବେ କହିପାରିବେନି। ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲା ପାଇଁ କୁହନ୍ତୁ କି ବିଜେପୁର ପାଇଁ କୁହନ୍ତୁ, କ'ଣ ବିଜେଡି କ'ଣ କାମ କରିଛି, ଲୋକଙ୍କ କୋଉ ସମସ୍ୟାକୁ ସମାଧାନ କରିଛି, ଆପଣ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହେଲା ଯାଇକିରି ଯାହା ଯାହା ପ୍ରତିଶ୍ରୁତି ଦେଇକିରି ଆସିଥିଲେ, କୌଣସି ଗୋଟେ ପ୍ରତିଶ୍ରୁତି ଯଦି ବି ରଖିଛନ୍ତି ଆପଣ କୁହନ୍ତୁ। ଆପଣ ତାଙ୍କୁ ପଚାରନ୍ତୁ, ସେମାନେ କୌଣସି ଗୋଟେ ପ୍ରତିଶ୍ରୁତି ଯଦି ରଖିଛନ୍ତି ଆପଣ ପଚାରନ୍ତୁ, ବିଜେପୁରବାସୀ କାହାକୁ ଭୋଟ ଦେବେ, କାହିଁକି ଭୋଟ ଦେବେ ତାଙ୍କୁ। ଦେଖନ୍ତୁ ଆଜ୍ଞା, ବରଗଡ଼ ଜିଲ୍ଲା ଗୋଟେ କ୍ୟାନ୍ସର ପ୍ରପୀଡ଼ିତ ଅଞ୍ଚଳ, ସେଠି କ୍ୟାନ୍ସର ହସ୍ପିଟାଲ ପାଇଁ ଘୋଷଣା କଲେ। ସୁଗର ମିଲ୍, ବରଗଡ଼ ସୁଗର ମିଲ୍କୁ 11 କୋଟି ଟଙ୍କା ଦେବାର ଘୋଷଣା କଲେ।
ଚାଷୀମାନଙ୍କ ପାଇଁ ବି ଆପଣ ଘୋଷଣା କରିଥିଲେ, ଆପଣ ଜାଣିଥିବେ। କିନ୍ତୁ ଆପଣ ଦେଖନ୍ତୁ, ପ୍ରତ୍ୟେକ 3 ମାସ 6 ମାସ ମଧ୍ୟରେ ଗୋଟେ ଦୁଇଟା ଚାଷୀ ଆତ୍ମହତ୍ୟା କରୁଛନ୍ତି। କାଲି ଗୋଟେ ଚାଷୀ ଆତ୍ମହତ୍ୟା କରିଛନ୍ତି, ଆପଣ ନିଜେ ଜାଣୁଥିବେ। ତ ଏଥିରୁ ଆପଣ ଜାଣନ୍ତୁ। ହଁ, ମୁଁ ଗୋଟେ ଜିନିଷ ମାନିବି, ସେମାନେ ଇଲେକ୍ସନ ଲଢ଼ିବାରେ ମାହିର। ଆପଣ କାଲି ବି ଏଇ କୋଶ୍ଚିନ୍ଟା କରିଥିଲେ ମୋତେ। ସେମାନେ ଇଲେକ୍ସନ ଲଢ଼ିବାରେ ମାହିର। ଇଲେକ୍ସନ କେମିତି ଲଢୁଛନ୍ତି ଆପଣ ବି ଜାଣିଛନ୍ତି। ପଇସାର ଅର୍ଥ ବଳରେ ହିଁ ବର୍ତ୍ତମାନ ବିଜେଡି ଜିତିଛି।
ପ୍ରଦୀପ ଦେବତା, ଏଇ କଥା ଆପଣ କୁହାଯାଇପାରେ କି ଯେ କଂଗ୍ରେସ ସତରେ ଗୋଟେ ମାନେ ସିରିୟସଲି ଏ ଫାଇଟ୍କୁ ନେଉଛି ବୋଲି? କାରଣ ଅନେକ କଂଗ୍ରେସ ପ୍ରେମୀ ଯେଉଁମାନେ ରହିଛନ୍ତି, କଂଗ୍ରେସର ତୃଣମୂଳ ସ୍ତରର କର୍ମୀ ରହିଛନ୍ତି, ସେମାନେ ହତାଶ ହେଇଯାଇଛନ୍ତି 2019 ସାଧାରଣ ନିର୍ବାଚନର ଫଳାଫଳକୁ ଦେଖିକି।
ନିଶ୍ଚୟ।
ଦୁଇ ଅଙ୍କରେ ମଧ୍ୟ ପହଞ୍ଚି ପାରିଲେନି କଂଗ୍ରେସର ବିଧାୟକ।
ହତାଶ କେବେ ବି କଂଗ୍ରେସର କର୍ମୀ ହେଇନାହାନ୍ତି ଆଜ୍ଞା। ଆପଣ ଏଇଟା କହିବା ଭୁଲ। କୌଣସି କର୍ମୀ ହତାଶ ହେଇନାହାନ୍ତି। ଆପଣ ଆଜି ଗାଁ ମାନଙ୍କୁ ଯାଇକି ଦେଖନ୍ତୁ, ପ୍ରତ୍ୟେକ ଗାଁରେ ଯୁବ ସମାଜକୁ ମଦ ପାଉଚରେ ପଥଭ୍ରଷ୍ଟ କରିଦେଲେଣି ଏଇ ଇଲେକ୍ସନର ଚକ୍କରରେ ଖାଲି। ଆଉ ସେଇ ଯୋଉ ଯୁବ ସମାଜକୁ ପଥଭ୍ରଷ୍ଟ କରୁଛନ୍ତି, ବର୍ତ୍ତମାନ ସେମାନେ ନିଜେ ନିଜେ ବି ବୁଝିପାରିଲେଣି। ଆପଣ ନିଜେ ଦେଖନ୍ତୁ, ଆପଣ ଏଇ ଇଲେକ୍ସନରେ କ'ଣ ହବ ଆଉ କଂଗ୍ରେସ କେତେ ସିରିୟସଲି ଇଲେକ୍ସନକୁ ଲଢ଼ିବ, ଆପଣ ନିଜେ ଦେଖିବେ।
ଅଶ୍ୱିନୀ ଷଡ଼ଙ୍ଗୀ, ଯଦି ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥ ବାବଦରେ ଆମେ ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିର ସେମିତି ବିଶେଷ କିଛି 2009 ବେଳେ ନଥିଲା ସେଠି ବିଜେପୁରରେ ଯଦି ଦେଖିବେ। କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଆପଣ ସଂଗଠନକୁ ବଢ଼େଇଛନ୍ତି, ମଜବୁତ କରିଛନ୍ତି। ଉପନିର୍ବାଚନରେ ମଧ୍ୟ ଗୋଟେ ମୁକାବିଲା ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ସେ ବି ଗୋଟେ ରୋଚକ ମୁକାବିଲା ରହିଥିଲା ଏବଂ ଗତ ନିର୍ବାଚନରେ ମଧ୍ୟ ଯେଉଁ ପ୍ରକାର ମୁକାବିଲା ଦେଖିବାକୁ ମିଳିଲା, ସେ ବି ଗୋଟିଏ ରୋଚକ ରହିଲା ଏବଂ 50,000ରୁ ଅଧିକ ଭୋଟ ଆପଣଙ୍କର ପ୍ରାର୍ଥୀ ପାଇଲେ। ତେଣୁ ଏ ନିର୍ବାଚନରେ ଗୋଟେ ବଡ଼ ବିଜୟର ବ୍ୟବଧାନ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ଯିଏ ଜିତିବ ସେ କରିବାକୁ ସକ୍ଷମ ହେବ କି? ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି ତାର ଭୋଟ ସେୟାରଟାକୁ ଏଥର ଉପନିର୍ବାଚନରେ ବଢ଼େଇ ପାରିବ କି?
ଦେଖନ୍ତୁ, ଆପଣ ଯୋଉଟା କହୁଥିଲେ, 2009 ପର୍ଯ୍ୟନ୍ତ ଆମେ ସେ ବିଧାନସଭାରେ ଲଢୁନଥିଲୁ। ଏଟା ବିଜୁ ଜନତା ଦଳ ଲଢୁଥିଲା ଆମର ଯେତେବେଳେ ଆଲାଏନ୍ସ ଥିଲା। ତାପରେ ଆମର ତ ସେଠି ଶକ୍ତି କମ ଥିଲା। ଆସ୍ତେ ଆସ୍ତେ ଆମର ଶକ୍ତି ବୃଦ୍ଧି ପାଇଛି। ଆପଣ ଗତ ଯୋଉ ଜିଲ୍ଲା ପରିଷଦ ନିର୍ବାଚନରେ ଆମେ 7ଟା ସେଠି ଜିତିଛୁ, ଆମେ 8ରୁ 7ଟା ଜିତିଛୁ। ଆଉ ବିଜୁ ଜନତା ଦଳ ଆଉ କଂଗ୍ରେସ ସେଠି ମାଟି କାମୁଡିଥିଲେ। କିନ୍ତୁ ଯୋଉ ବାଇ ଇଲେକ୍ସନ ବି ଆପଣ ଦେଖିଥିବେ କୋଉ ପ୍ରକାର ଅବସ୍ଥା ହେଲା। ପୁରା ସରକାରୀ ଦଳ ତାଙ୍କର ସବୁ ଶାସନ, ତାଙ୍କର ଯୋଉ ସରକାରୀ କଳକୁ ଲଗେଇକିରି ଦୁନିଆ ଭରର ପଇସା ବାଣ୍ଟିକିରି, ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରୋବ୍ଲେମ ଫଣ୍ଡ ଯୋଉ ଅଛି, ଓଡିଶାରେ ଯେତେ ଖର୍ଚ୍ଚ ହେଇଥିବ ଖାଲି ବିଜେପୁରରେ ସେତେ ଖର୍ଚ୍ଚ ହେଇଥିଲା। ଏବଂ ବିଭିନ୍ନ ଯୋଉ କଥା ଥିଲା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ 1250 କୋଟି ଟଙ୍କା, 1250 କୋଟି ଟଙ୍କାର, ଏବଂ ଚାଷୀକୁ ବୋନସ ଦେବାଟା 100 ଟଙ୍କା ବୋନସ କଥା ହେଲା। ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇକିରି ସେତେବେଳେ ଜିତିଗଲେ। ଏବଂ ତାପରେ ଯେତେବେଳେ ଦେଖିଲେ ଯେ ମିଥ୍ୟା ପ୍ରତିଶ୍ରୁତି ଆମେ ଦେଇଛୁ, ଲୋକମାନଙ୍କର ଯୋଉ ଅସନ୍ତୋଷ ବଢିଲା ଏବଂ ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳ ବିପକ୍ଷରେ ଗୋଟେ ହାୱା ବହିଲା। ଏଠି ଷ୍ଟ୍ରାଟେଜିକାଲି ମୁଖ୍ୟମନ୍ତ୍ରୀ ଆସିକିରି ଗତ ନିର୍ବାଚନରେ ଏଠି ଲଢିଲେ ଏବଂ ଗୋଟେ କଥା କହିଲେ ଯେ ସେ ଅଞ୍ଚଳର ବୁଦ୍ଧିଜୀବୀ, ସେ ଅଞ୍ଚଳର ସାହିତ୍ୟିକ, ସେ ଅଞ୍ଚଳର ଆଉ ମାନ୍ୟଗଣ୍ୟ ବ୍ୟକ୍ତି ମତେ ଅନୁରୋଧ କରିବାରୁ ମୁଁ ଯାଇକିରି ବିଜେପୁରରେ ଲଢୁଛି ବୋଲିକିରି ନିର୍ବାଚନ ଲଢିବା ଆଗରୁ କହିଥିଲେ। କିନ୍ତୁ କୋଉ ହିସାବରେ ସେ ହିଞ୍ଜିଲିକୁ ରଖିଲେ ଏବଂ ବିଜେପୁରକୁ ଛାଡିଦେଲେ?
ଏଇଟା ଗୋଟେ ପ୍ରସଙ୍ଗ କରିବ କି ଭାରତୀୟ ଜନତା ପାର୍ଟି?
କଣ ସେଇ ବୁଦ୍ଧି ନାଇଁ, ବିଲକୁଲ ଏଟା ପ୍ରସଙ୍ଗ ଅଛି। ଆଜି ଲୋକ ପଚାରୁଛନ୍ତି ଯେ କାହିଁକି ଆମକୁ ପ୍ରତାରଣା କଲ, ତୁମେ ଆସିଲ। ଏଠିକାର ଲୋକ ଭାବିଥିଲେ, ବହୁତ ସରଳ ଲୋକ, ଯେ ମୁଖ୍ୟମନ୍ତ୍ରୀ ଯେହେତୁ ବିଜେପୁର ନିର୍ବାଚନ ଲଢୁଛି, ବିଜେପୁର ନିର୍ବାଚନ ମଣ୍ଡଳୀରେ ଲଢୁଛନ୍ତି, ସାମଗ୍ରିକ ଭାବରେ ଏ ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ହେବା ସାଙ୍ଗେ ସାଙ୍ଗେ ଜିଲ୍ଲାର ବିକାଶ ହେବ। ପୁରା ଜିଲ୍ଲା ଏଇଟା ଆଶା କରୁଥିଲା। ସେଥିପାଇଁ 5ରୁ 5 ବିଧାନସଭା ସେମାନେ ଜିତିଗଲେ। ଏବଂ ଏବେ ଲୋକ ପ୍ରଶ୍ନ କରୁଛନ୍ତି ଯେ କୋଉ ଆଧାରରେ ତୁମେ ହିଞ୍ଜିଲି ରଖିଲ ଏବଂ ବିଜେପୁର ଛାଡ଼ିଲ? ବିଜେପୁରକୁ ମୁଖ୍ୟମନ୍ତ୍ରୀ ପ୍ରତାରଣା କରିଛନ୍ତି, ଛଳନା କରିଛନ୍ତି। ନିଜର ଷ୍ଟ୍ରାଟେଜିକାଲି ଇଲେକ୍ସନ ଜିତିବା ପାଇଁ ବିଜେପୁରବାସୀ, ବରଗଡ଼ବାସୀଙ୍କୁ ସେ ମିଥ୍ୟା ଛଳନା କରିଛନ୍ତି।
ଅଶ୍ୱିନୀ ଷଡ଼ଙ୍ଗୀ, ବଡ଼ ବଡ଼ ପ୍ରଶ୍ନ ବର୍ତ୍ତମାନ ରହୁଛି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ କଳବଳ କୌଶଳ ଖଟେଇବ କି ନାହିଁ ଏ ନିର୍ବାଚନରେ?
ଏହାର
କାରଣ ଏଇଥିପାଇଁ ଯେ ଯେତେବେଳେ ଆପଣଙ୍କ ଅଭିଯୋଗଟି ଆଣୁଛନ୍ତି ଯେ ଶାସକ ଦଳ ସବୁ ପ୍ରକାର ବ୍ୟବହାର କରୁଛନ୍ତି, ସବୁ ପ୍ରକାର ନେତାଙ୍କୁ ପଠାଉଛନ୍ତି, ଗୋଟେ ମାନେ ବ୍ୟାପକ ଅର୍ଥର ବ୍ୟବହାର ବା ପ୍ରୟୋଗ କରୁଛନ୍ତି, ଏ ଅଭିଯୋଗ ଆପଣ ଆଣୁଛନ୍ତି।
ଦେଖନ୍ତୁ,
ଭାରତୀୟ ଜନତା ପାର୍ଟି ଏଇଭଳି ଅଭିଯୋଗ କରିବ ନା ଭାରତୀୟ ଜନତା ପାର୍ଟି ବି ଅଧିକ ଅର୍ଥ ବ୍ୟୟ କରିବ, ବ୍ୟୟବହୁଳ ନିର୍ବାଚନ ପ୍ରଚାର କରିବ ଏବଂ କଡ଼ା ଟକ୍କର ଦେବା ପାଇଁ ବିଜେଡ଼ିକୁ ଚେଷ୍ଟା କରିବ?
ତାହେଲେ ଆମେ ଯୋଉଟା ଅଭିଯୋଗ କରୁଛୁ ବିଜୁ ଜନତା ଦଳ ନାଁରେ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଫରକ କଣ ରହିଲା?
ଓକେ,
ଯଦି ସେମାନେ ଯୋଉଟା କରୁଛନ୍ତି, ଯଦି ଆମେ ସେଟା କରିବୁ।
ହଁ,
ଏ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୀତିକ ଦଳ, ସର୍ବଭାରତୀୟ ରାଜନୀତିକ ଦଳ। ଏଇଟା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ଶହ ଶହ ବର୍ଷ ପର୍ଯ୍ୟନ୍ତ ଚାଲିବ। ଏଇଟା ୟାର ଗୋଟେ ସ୍ୱତନ୍ତ୍ର ନୀତି ଇଏ ଅଛି। କିନ୍ତୁ ବିଜୁ ଜନତା ଦଳରେ ସେଟା ନାହିଁ। ବିଜୁ ଜନତା ଦଳ ବହୁତ ସମୟ ପର୍ଯ୍ୟନ୍ତ ରହିବନି। ତ ଆମେ ତାଙ୍କର ସେମାନେ କୋଉ ଷ୍ଟ୍ରାଟେଜିରେ ଯାଉଛନ୍ତି, କୋଉ ରଣନୀତି କରୁଛନ୍ତି, ଲୋକକୁ ଛଳନା କରୁଛନ୍ତି, ସେ କଥାଟା ଭାରତୀୟ ଜନତା ପାର୍ଟି କରିବନି। ଭାରତୀୟ ଜନତା ପାର୍ଟି ତାର ସଂଗଠନ ଆଧାରରେ, ତାର ସଂସ୍କାର ଆଧାରରେ ହିଁ ନିର୍ବାଚନ ଲଢିବ।
କାରଣ ଏଥର ସାଂସଦ ହିସାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବରିଷ୍ଠ ନେତା ସୁରେଶ ପୂଜାରୀ ମଧ୍ୟ ସେଠୁ ବିଜୟ ଲାଭ କରିଛନ୍ତି। ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଇଁ ଲଢ଼େଇ ଟିକେ ଉତ୍ସାହପୂର୍ଣ୍ଣ ହେଇପାରେ ବା ଲଢ଼େଇ ଭାରତୀୟ ଜନତା ପାର୍ଟି ପାଇଁ ସହଜ ହେଇପାରେ?
ନିଶ୍ଚିତ ଭାବରେ ଏ ନିର୍ବାଚନ ଆମ ପାଇଁ ଉତ୍ସାହଜନକ ଅଛି ଏବଂ ସାମଗ୍ରିକ ଭାବରେ ବରଗଡ଼ ଜିଲ୍ଲା, ଖାଲି ବିଜେପୁର ନୁହେଁ, ପୁରା ବରଗଡ଼ ଜିଲ୍ଲା ଆଜି ବିଜୁ ଜନତା ଦଳର ବିପକ୍ଷରେ ଅଛନ୍ତି। ଏଥିପାଇଁ କି ମୁଖ୍ୟମନ୍ତ୍ରୀ ପ୍ରତାରଣା କରିଛନ୍ତି, ଛଳନା କରିଛନ୍ତି ବିଜେପୁରବାସୀ ଏବଂ ବରଗଡ଼ ଜିଲ୍ଲା ସହିତ।
ଧନ୍ୟବାଦ ଅଶ୍ୱିନୀ ଷଡ଼ଙ୍ଗୀ। ମୁଁ ଆସିବି ପ୍ରଦୀପ ଦେବତାଙ୍କ ପାଖକୁ। ପ୍ରଦୀପ ଦେବତା, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଯେ କଂଗ୍ରେସ ଅନ୍ତତଃ ପକ୍ଷେ ଅମାନତ ନ ହରେଇବ, ଏଇଟା ହେଉଛି ବଡ଼ ପ୍ରଚେଷ୍ଟା କଂଗ୍ରେସର ରହିବ କି ଯେ ଯେତିକି ଭୋଟ ସେୟାର ଥିଲା ତାକୁ ରିଟର୍ନ ନ କଲେ ମଧ୍ୟ ଅମାନତ ନ ଯାଉ, ଫୋରଫିଟ୍ ନ ହଉ ପ୍ରାର୍ଥୀଙ୍କର ଡିପୋଜିଟ୍ ମାନେ ଅର୍ଥ?
ବିଜେପୁରବାସୀ ଜାଣି ସାରିଲେଣି ଯେ ବର୍ତ୍ତମାନ ବିଜେଡି ଆଉ ବିଜେପିର ଫିକ୍ସିଂ ହେଇସାରିଲାଣି। ଆପଣମାନେ ଦେଖିଛନ୍ତି ବିଧାନସଭାରେ, ଆପଣ ଡେଲି ଦେଖୁଥିବେ, ମୋଠୁ ଆପଣମାନେ ବେଶୀ କଭରିଂ କରୁଛନ୍ତି ବିଧାନସଭା ଟିଭିରେ ଆପଣମାନେ ବି ଦେଖୁଥିବେ ଯେ ବର୍ତ୍ତମାନ ବିରୋଧୀ ଦଳ କଂଗ୍ରେସ ନା ବିଜେପି। ତ ଆପଣ ସେଇଥିରୁ ବୁଝିଯାଆନ୍ତୁ ଅଲରେଡ଼ି ତାଙ୍କର ଫିକ୍ସିଂ ହେଇସାରିଲାଣି। ସେମାନେ କିଏ ଅଗ୍ରାଧିକାର ଭାବରେ ଲଢ଼ିବ, ଆକ୍ଟିଭଲି କିଏ ଲଢ଼ିବ, ବିଜେଡି ନା ବିଜେପି, ତାଙ୍କର ଦିଲ୍ଲୀରେ ଫିକ୍ସ ହେବ। ଏଥିରେ ଦ୍ୱିମତ କିଛି ନାହିଁ। ଗୋଟେ ଲୋକ ସବୁ ଜାଣି ସାରିଲେଣି ଆଜ୍ଞା, ଆଉ ଲୋକ ଭକୁଆ ହେଇକି ନାହାନ୍ତି। ପଶ୍ଚିମ ଓଡ଼ିଶା କୁହନ୍ତୁ କି ବରଗଡ଼ ଜିଲ୍ଲା କୁହନ୍ତୁ କି ବିଜେପିର ଭୋଟର୍ସ ମାନଙ୍କୁ କୁହନ୍ତୁ। ଆପଣ ମୋତେ ଗୋଟେ ଜିନିଷ କୁହନ୍ତୁ, ନବୀନ ବାବୁ ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏମଏଲଏ ହେଲେ, ସମସ୍ତେ ଖୁସି ଥିଲେ। ଆମେ ବି ଭାବୁଥିଲୁ ଚାଲ ମୁଖ୍ୟମନ୍ତ୍ରୀ ଆମର ଏରିଆକୁ ଆସିକିରି ଗୋଟେ ଏମଏଲଏ ହେଲେ, ହଁ କିଛିଟା ଆମର ହେବ। ବୁଣାକାର ମାନେ ଆଜ୍ଞା ବିଜେପୁରଟା ହେଉଛି ବୁଣାକାର ଜାଗା, ବିଜେପୁର କନଷ୍ଟିଚୁଏନ୍ସିଟା। ବୁଣାକାର ମାନଙ୍କର ଏବେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା ଜିଏସଟି ଯେଉଁ 5% ଲାଗିଛି ଶାଢ଼ୀ ଉପରେ, ସୂତା ଉପରେ। ଆପଣ ଜାଣିଛନ୍ତି ଯେଉଁ ଶାଢ଼ୀର ଦାମ 500 ଟଙ୍କା ଥିଲା, ଆଜି ସେ ଶାଢ଼ୀର ଦାମ 960 ଟଙ୍କା ଉପରକୁ ଗଲାଣି, ଡବଲ ରେଟ୍ ହେଇଗଲାଣି। ଜିଏସଟି ପରେ ସୂତାରେ ଜିଏସଟି ଲାଗିଲା, କଲରରେ ଜିଏସଟି ଲାଗିଲା, ଆଜ୍ଞା ଶାଢ଼ୀରେ ଜିଏସଟି ଲାଗିଲା। ଏଇଥିରେ ଆପଣ ବୁଣାକାରମାନଙ୍କ ପାଇଁ କ'ଣ କରିଛନ୍ତି? ଆପଣ ତ ସେଥିରେ ଏମଏଲଏ ଥିଲେ। ବିଜେପୁରବାସୀଙ୍କ ପାଇଁ ଯଦି ଏତେ ଆପଣଙ୍କର ଦରଦ ଅଛି, ତ ଆପଣ ଜିଏସଟି ପାଇଁ ଥରୁଟିଏ ତ ହେଲେ ଜିଏସଟି କମିଶନ ପାଖରେ ଏଇ ଉତ୍ଥାପନ କରିବା କଥା।
ତେଣୁ କଂଗ୍ରେସ ଏଇଗୁଡ଼ିକୁ ପ୍ରସଙ୍ଗ କରିକି ଅନ୍ତତଃ ପକ୍ଷେ ସମ୍ମାନର ସହିତ ଲଢ଼େଇ ଲଢ଼ିବ ବୋଲି ଆଶା କରିବା।
ଆଜ୍ଞା ଜିତିକିରି ଆପଣଙ୍କୁ ଆମେ ଦେଖେଇବୁ, ଆପଣ ସମ୍ମାନର ସହିତ କ'ଣ କହୁଛନ୍ତି, ଜିତିକିରି ଦେଖେଇବୁ ଏଥର। ଆପଣ ଦେଖନ୍ତୁ, ବିଜେପୁରବାସୀ ସବୁବେଳେ କଂଗ୍ରେସକୁ ଭୋଟ ଦେଇ ଆସୁଥିଲେ। ଏଇଟା ନୂଆ ଅଛି, କଂଗ୍ରେସ ପାର୍ଟି ଗୋଟେ ନୂଆ ଦଳ ନୁହଁ ବିଜେପୁର ପାଇଁ।
ନାଇଁ, ଲଗାତାର ମଧ୍ୟ ସୁବଳ ସାହୁ 3 ଥର ସେଠୁ କଂଗ୍ରେସରୁ ଜିତିଛନ୍ତି।
ହଁ, ୟେସ୍।
ହଁ, ତେଣୁ ଲୋକଙ୍କ ପ୍ରଶ୍ନ ଯେ କଂଗ୍ରେସର ଭୋଟ କୁଆଡ଼େ ଗଲା, କଂଗ୍ରେସକୁ ଭୋଟ ଦେଉଥିବା ଭୋଟର ମାନେ କୁଆଡ଼େ ଗଲେ, କାହିଁକି କଂଗ୍ରେସ ପ୍ରତି ବିମୁଖ ହେଲେ?
ତ ସେହି ବିମୁଖ ହେଇନାହାନ୍ତି, ସେହି ଭୋଟର ମାନେ ବର୍ତ୍ତମାନ ଯୋଉ ବିମୁଖ ହେଇଥିଲେ, ଏଇଟା ଏଥିପାଇଁ ଦାୟୀ ଏହି ବିଜେଡି ଆଉ ବିଜେପି ଯୋଉ ରେଞ୍ଜରେ ଖର୍ଚ୍ଚ କରୁଛନ୍ତି।
ଓକେ,
ଆପଣ ନିଜେ କୁହନ୍ତୁ, ମନ ଖୋଲିକିରି ଆପଣ କୁହନ୍ତୁ
ଯେ କଂଗ୍ରେସ ଏଥର ବି ବ୍ୟାପକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ଯଦି ଆପଣ ମ୍ୟାଚ୍ କରିବାକୁ ଚାହିଁବେ ବା ଲଢ଼େଇ ଜିତିବାକୁ ଚାହିଁବେ।
ନା। ଆମେ ଆମର ସେଥିରେ ବିଶ୍ୱାସ ଆଦରୁ ନାହିଁ କି ଖର୍ଚ୍ଚ କରିକି ମଦ ପାଉଚ ପିଇକି ଯୁବ ସମାଜକୁ ପଥଭ୍ରଷ୍ଟ କରିକି ଏଇଟା କରିବାର ନାହିଁ। ଆପଣ ମୋତେ ଗୋଟେ କୋଶ୍ଚିନ୍ କରନ୍ତୁ, ଆପଣ ନିଜେ ପଚାରନ୍ତୁ ବିଜେଡି ବାଲାଙ୍କୁ ଯେ ଆପଣମାନେ କେମିତି ଜିତିବେ ବିଜେପୁର। ସେମାନେ ଗୋଟେ କଥା କହିବେ, ଆମର ସଂଗଠନ ବହୁତ ସୁଦୃଢ଼ ଅଛି, ଆମର ସବୁ ବୁଥରେ କର୍ମୀ ଅଛନ୍ତି, ଏଇଟା ଅଛନ୍ତି। କିନ୍ତୁ ବିଜେପୁର ପାଇଁ କରିଛ କ'ଣ, କ'ଣ କାମ କରିକି ତୁମେ ଜିତୁଛ, ସେଇଟା ଟିକେ ପଚାରନ୍ତୁ ତାଙ୍କୁ।
ଓକେ,
ତାପରେ ଯଦି ସେମାନେ ଗୋଟେ କୋଶ୍ଚିନ୍ ବି ର ଆନ୍ସର ଆପଣଙ୍କର ଦେଇପାରିଲେ, ତାପରେ ମୁଁ ମାନିଯିବି।
ଧନ୍ୟବାଦ ପ୍ରଦୀପ ଦେବତା ଆପଣଙ୍କର ମତାମତ ପାଇଁ।
ବିଜେପୁରରେ ଯେତେ ସମସ୍ୟା ପ୍ରତ୍ୟେକ ଗାଁ।
ଦର୍ଶକ ବନ୍ଧୁ, ଦ୍ୱିତୀୟ ବା ଶେଷ ପ୍ରସଙ୍ଗ ଆମେ ଯେତେବେଳେ ରଖିଥିଲୁ ପ୍ରାର୍ଥୀ ତଲାସ, ତିନୋଟି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ପ୍ରାର୍ଥୀ ତଲାସରେ ଅଛନ୍ତି। ବିଜୁ ଜନତା ଦଳରୁ ଆଗରେ ରୀତା ସାହୁ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି ଅଶୋକ କିମ୍ବା ସନତ କାହାଙ୍କୁ ପ୍ରାର୍ଥୀ କରିପାରେ କିମ୍ବା ନୂଆ ପ୍ରାର୍ଥୀ ମଧ୍ୟ କିମ୍ବା ଦେଇପାରେ, ଏ ନେଇକି ମଧ୍ୟ କିଛି ସୂଚନା ମଧ୍ୟ ମିଳୁଛି। କିନ୍ତୁ ବଡ଼ କଥାଟି ଯେ କାହାକୁ ପ୍ରାର୍ଥୀ ଏପର୍ଯ୍ୟନ୍ତ କରାଯିବ ନା ବିଜେଡି ନା ବିଜେପି ସ୍ଥିର କରିଛନ୍ତି। କଂଗ୍ରେସର କଥା ମଧ୍ୟ ଯଦି ଦେଖାଯିବ, ତାଙ୍କର ବୈଠକ ଚାଲିଛି ଏବଂ ବାରମ୍ବାର ସେମାନେ ବି ଚିନ୍ତା କରୁଛନ୍ତି କାହାକୁ ପ୍ରାର୍ଥୀ ଦେବେ, କାରଣ କଂଗ୍ରେସ ପାଇଁ ବେଶୀ ସମ୍ମାନର ପ୍ରଶ୍ନ ଏ ରହିବ, କାରଣ ବିଜୁ ଜନତା ଦଳ ଜିତିଛି ବିଗତ ନିର୍ବାଚନ ମାନଙ୍କରେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କଡ଼ା ଫାଇଟ୍ ଦେଇଛି ବା 2 ନମ୍ବର ସ୍ଥାନକୁ ଯାଇଛି। ତେଣୁ 2 ନମ୍ବର ପାଇଁ ବିଜେପି ବା କଂଗ୍ରେସ ଭିତରେ ଲଢ଼େଇ ହେବ ନା 1 ନମ୍ବର ପାଇଁ ବିଜେପି ବିଜେଡି ଭିତରେ ଲଢ଼େଇ ହେବ ବା କଂଗ୍ରେସ ତା ସ୍ଥାନଟିକୁ କେଉଁଠି ରଖିବ, ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ତିନୋଟି ପ୍ରମୁଖ ରାଜନୈତିକ ଦଳ ପାଇଁ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରାର୍ଥୀ ତଲାସ ଶେଷ ହେବା ପର୍ଯ୍ୟନ୍ତ ଏବଂ ଚୂଡ଼ାନ୍ତ ରୂପରେ ଯେତେବେଳେ ପ୍ରାର୍ଥୀ ତାଲିକାର ପ୍ରକାଶ ପାଇବ ତିନୋଟି ଦଳ ତରଫରୁ, ତାପରେ ମିଶନ ବିଜେପୁରକୁ ନେଇକି କିଭଳି ଭାବରେ ରାଜନୈତିକ ଗତିବିଧି ରହୁଛି ତା ଉପରେ ଆମେ ଲକ୍ଷ୍ୟ କରିବା। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।